ଆପଣ କ'ଣ ଚାହୁଁଛନ୍ତି କି ଯୋଉ ରାଜ୍ୟରୁ ଆପଣ ନିର୍ବାଚିତ ହେଇଛନ୍ତି ରାଜ୍ୟସଭାକୁ, ସେଇ ରାଜ୍ୟ ପରି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କରିବେ? ଯଦି ଆପଣଙ୍କର ମନରେ ଥିବ ଯେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଆପଣ ଜାଣି ଶୁଣିକିରି ଉଦ୍ୟମ କରିବେ, ମୋର ବିଶ୍ୱାସ ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ। ଯୋଉ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି ଗୋଟେ କ୍ରାଇମ ଏଲିମେଣ୍ଟର ପ୍ରେଜେନ୍ସକୁ ଜାଣି ଶୁଣିକିରି ଜାହିର କରିବା ପାଇଁ, ସେଥିରୁ ସେ ଟିକେ ଡେଜିଷ୍ଟ କରନ୍ତୁ, ସେଥିରୁ ସେ ଦୂରେଇକିରି ରୁହନ୍ତୁ। କାହିଁ ଅଲ୍ଟିମେଟଲି ଯୋଉ ଭାୟୋଲେନ୍ସକୁ ସିଏ ତିର୍ଛା ବାଣ ମାରୁଛନ୍ତି, ସେଟା କ୍ଷତି ରାଜ୍ୟକୁ କରିବ। ଆଉ ଥରେ ଆପଣଙ୍କ ପାଖରେ ଦୋହରାଉଛୁ ଯେ ଯୋଉ ଇଲେକ୍ସନ କମିଶନ ହଉ, ପୋଲିସ ଫୋର୍ସ ହଉ, ଏ ଯୋଉ ଘଟଣା ଭିଆଇଥିବା ଦୋଷୀକୁ ଯେତେ ଶୀଘ୍ର ହଉ, ସେ ଯେତେ ପାୱାରଫୁଲ ହଉ କି ଯେକୌଣସି ଲୋକ ହଉ, ସେ ଲୋକକୁ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଧରାଯିବାଟା ଆମ ସମସ୍ତଙ୍କ ପାଇଁ ନିହାତି ଦରକାର।